ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏବେ ଏବେ ଆପଣଙ୍କର ଗୋଟିଏ ତାଜା ଖବର ଆସି ପହଞ୍ଚିଛି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କର ସୂଚନା ରହିଛି, ମେ 16 ଓ 30 ତାରିଖ ଦିନ ସ୍କୁଲ ଛୁଟି ରହିବ। ତ ସେ ନେଇ ଆପଣଙ୍କର ସୂଚନା ଆସିଯାଇଛି। ତା ସହିତ ଆପଣଙ୍କର ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟମାନଙ୍କୁ ସ୍କୁଲକୁ ଆଣିବା ପାଇଁ, ମେନ୍ ଷ୍ଟ୍ରିମ୍ରେ ଆଣିବା ପାଇଁ ବିଷ୍ଣୁପଦ ସେଠୀ ସମସ୍ତ କଲେକ୍ଟରମାନଙ୍କୁ ଆପଣଙ୍କର ଚିଠି କରିଛନ୍ତି। ତ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟସମାନଙ୍କୁ କେମିତି ମେନ୍ ଷ୍ଟ୍ରିମ୍ରେ ଅଣାଯିବ, ସେ ନେଇ ଆପଣଙ୍କର ଚିଠିରେ ରହିଛି। ଶିକ୍ଷକମାନେ ଘରକୁ ଘର ଯାଇ ପିଲାମାନଙ୍କୁ ସ୍କୁଲକୁ ଆଣିବା ପାଇଁ ଆପଣଙ୍କର ଗାର୍ଡ଼ିଆନମାନଙ୍କୁ ମୋଟିଭେଟ୍ କରାଇବେ ଏବଂ ସ୍କୁଲରେ ଏବେ ଯେଉଁ ILRP ଚାଲିଛି, ତା'ର ଉଦ୍ଦେଶ୍ୟ କ'ଣ ଏବଂ ତା ଦ୍ୱାରା ପିଲାମାନେ କ'ଣ ଉପକାର ପାଇବେ, ତାକୁ ନେଇ ଆପଣଙ୍କର ଘରକୁ ଘର ଯାଇ ଶିକ୍ଷକମାନେ ବୁଝେଇବେ, ସେ ନେଇ ଚିଠି ରହିଛି। ତା ସହିତ ଆହୁରି ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ବିଷ୍ଣୁପଦ ସେଠୀ, ଯିଏକି Principal Secretary to Government School and Mass ଏଜୁକେସନ୍ରେ ରହିଛନ୍ତି, ତାଙ୍କର ଚିଠି ରହିଛି ସମସ୍ତ କଲେକ୍ଟର୍ସ ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ। ତ ସବଜେକ୍ଟ ରହିଛି "Strategy to bring drop out student to the main stream". Main ଷ୍ଟ୍ରିମ୍ରେ ଆପଣଙ୍କର ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟମାନଙ୍କୁ ଆଣିବା ପାଇଁ ଷ୍ଟ୍ରାଟେଜି କ'ଣ ରହିଛି ଷ୍ଟ୍ରାଟେଜି ଚାଲନ୍ତୁ ଦେଖିନେବା detail. On the above subject, I am to say that we have already lost 2 years of academic activities due to pandemic situation arising out of COVID-19. After normalcy was restored, steps were taken by government to reopen the school, and due to heat wave situation at present the classes are running from 6 a.m. to 9 a.m. with cooked MDM food being supplied to eligible beneficiaries. ତ ଲେଖା ହେଇଛି, 2 ବର୍ଷ ହେଲା ଡ୍ୟୁ ଟୁ କୋଭିଡ଼ ପାଣ୍ଡେମିକ୍ ପାଇଁ ସ୍କୁଲ ଗୁଡ଼ିକ ବନ୍ଦ ରଖାଯାଇଥିଲା। ଆଫ୍ଟର ନର୍ମାଲସି ପୁଣି ଥରେ ସ୍କୁଲ ଗୁଡ଼ିକ ଓପନ୍ ରହିଛି। ତା ସହିତ ଆପଣଙ୍କର ହିଟ୍ ୱେଭ୍କୁ ଲକ୍ଷ୍ୟରେ ରଖି ସ୍କୁଲ ଗୁଡ଼ିକ ସକାଳିଆ କରାଯାଇଛି, 6ଟାରୁ 9ଟା ପର୍ଯ୍ୟନ୍ତ ହେଉଛି। ତା ସହିତ ପିଲାମାନଙ୍କୁ MDM food ମଧ୍ୟ ସପ୍ଲାଇ କରାଯାଉଛି ବୋଲି ଲେଖାଯାଇଛି। This department is also monitoring the school attendance figure. ତା ସହିତ ଡିପାର୍ଟମେଣ୍ଟ ସ୍କୁଲର ଆଟେଣ୍ଡାନ୍ସ ଯେଉଁ ଫିଗର ରହିଛି ତାକୁ ମନିଟର କରୁଛି, which is being uploaded by your office in the prescribed tracker. Tracker ରହିଛି, ସେଇ ଟ୍ରାକରରେ ଡେଲି ଅପଲୋଡ଼ କରାଯାଉଛି। On analysis of the daily attendance figure, daily attendance figure ଅନୁଯାୟୀ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ମାନେ ଦେଖିଛନ୍ତି ଯେ 70% students are attending the class. However, on detail analysis the figure, it is seen that, detail analysis କଲା ପରେ ଦେଖାଯାଇଛି ଯେ class 1 to V in case of district like Malkangiri, Boudh, Gajapati, Sambalpur, Nuapada is less than the state average. State average ଠାରୁ ମାଲକାନଗିରି ଡିଷ୍ଟ୍ରିକ୍ଟ, ବୌଦ୍ଧ, ଗଜପତି, ସମ୍ବଲପୁର, ନୂଆପଡ଼ାରେ ବହୁତ କମ୍ ରହିଛି attendance. In case of attendance of class VI to class V3I, ପ୍ରଥମରୁ ପଞ୍ଚମ ପାଇଁ ଏଇ ଡିଷ୍ଟ୍ରିକ୍ଟରେ କମ୍ ରହିଛି। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପାଇଁ ମାଲକାନଗିରି, ବୌଦ୍ଧ, ସମ୍ବଲପୁର, ନୂଆପଡ଼ା ଷ୍ଟେଟ୍ ଆଭରେଜ୍ ଠାରୁ କମ୍ ରହିଛି। ସେହିଭଳି ସେକେଣ୍ଡାରୀ ୱିଙ୍ଗ ପାଇଁ ଗଜପତି, ବଲାଙ୍ଗୀର, ବରଗଡ଼, ସୋନପୁର, ନୂଆପଡ଼ା, କଟକ, ଖୋର୍ଦ୍ଧା, କୋରାପୁଟ, ଗଞ୍ଜାମ, ବୌଦ୍ଧ, ମାଲକାନଗିରି, କେଉଁଝର, ସମ୍ବଲପୁର is less than the state average. Secondary ପାଇଁ ଏଇ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଷ୍ଟେଟ୍ ଆଭରେଜ୍ ଠାରୁ କମ୍ ରହିଛି, ଅର୍ଥାତ୍ 70 ପରସେଣ୍ଟେଜରୁ କମ୍ ଆଟେଣ୍ଡାନ୍ସ ରହିଛି। The overall attendance in higher secondary class is low in Gajapati, Sonepur, Bargarh, Kandhamal, Nuapada, which is matter of concern. Higher secondary ପାଇଁ ଗଜପତି, ସୋନପୁର, ବରଗଡ଼, କନ୍ଧମାଳ ଆଉ ନୂଆପଡ଼ାରେ କମ୍ ରହିଛି। The above figures lead us to believe that thorough analysis has to be made to know the whereabouts of the absentee students. ତ ଏଇ ଯେଉଁ ଆବସେଣ୍ଟି ଷ୍ଟୁଡେଣ୍ଟ ମାନେ କେଉଁଠି ଅଛନ୍ତି? It may so happen these students who are not attending the offline class might have dropped out or moved out along with their parents, lost interest in academic activities due to non-continuance of the teaching schedule due to the pandemic situation and many other reasons. ଏଇ ଯେଉଁ ଡ୍ରପ୍ ଆଉଟ୍, ଏଇ ଯେଉଁ ପିଲା ଗୁଡ଼ିକ ସ୍କୁଲରେ ଆସୁନାହାନ୍ତି, ଅଫଲାଇନ୍ କ୍ଲାସ୍ କରୁନାହାନ୍ତି, ସେଗୁଡ଼ିକ ଡ୍ରପ୍ ଆଉଟ୍ ନା ଅଲଗା ଜାଗାକୁ କୁଆଡ଼େ ମୁଭ୍ କରିଯାଇଛନ୍ତି ନା ଆପଣଙ୍କର ଲଷ୍ଟ ଇଣ୍ଟରେଷ୍ଟ ମାନେ ଇଣ୍ଟରେଷ୍ଟ କମିଯାଇଛି ଏକାଡେମିକ୍ ଆକ୍ଟିଭିଟିଜ୍, ଯେଉଁଟାକି ଆପଣଙ୍କର କରୋନା ପାଇଁ 2 ବର୍ଷ ବନ୍ଦ ରହିଥିଲା, ନନ୍ କଣ୍ଟିନ୍ୟୁ ରହିଥିଲା, ସେଥିପାଇଁ ପିଲାମାନଙ୍କର ଇଣ୍ଟରେଷ୍ଟ କମ୍ ରହିଛି କି ତାକୁ which need analysis, ତା'ର ଆନାଲିସିସ୍ ଦରକାର ଅଛି। In course of review meeting conducted by this department, it is observed that many students passing out from class V3 are not taking readmission in class 9. ତ ବହୁତ ଅବଜର୍ଭ କରାଯାଇଛି ଯେ ଅଷ୍ଟମ ଶ୍ରେଣୀରେ ବହୁତ ପିଲା ପାସ୍ ହେଇ ନବମ ଶ୍ରେଣୀରେ ଆଡ଼ମିସନ୍ ହେଇନାହାନ୍ତି, and they might be dropping out. Special care to be taken to get them admitted at secondary level in the nearby school. ତେଣୁ ସ୍ପେଶାଲ କେୟାର ନେବା ଦରକାର, ଏଇ ପିଲାମାନଙ୍କୁ ସେକେଣ୍ଡାରୀ ସ୍କୁଲରେ ଆଡ଼ମିସନ୍ କରିବା ପାଇଁ କୁହାଯାଇଛି। So we have to advise devise location specific strategy to bring back the students to the classroom. ତେଣୁ ଏଇ ଯେଉଁ ଲୋକେସନ୍ ଗୁଡ଼ିକ ଦିଆଯାଇଛି, ସେଥିରେ ବ୍ରିଙ୍ଗ ବ୍ୟାକ୍ କରିବା ପାଇଁ କୁହାଯାଇଛି। ସେଥିପାଇଁ ଏଇ ପଏଣ୍ଟ ଗୁଡ଼ିକ ଆପଣଙ୍କର ଷ୍ଟ୍ରାଟେଜି ଦିଆଯାଇଛି। ତ ପାଞ୍ଚଟି ପଏଣ୍ଟରେ ଷ୍ଟ୍ରାଟେଜି ରହିଛି। ଫାର୍ଷ୍ଟ ପଏଣ୍ଟଟି ରହିଛି, a micro level survey may be conducted at the school level to the list out the student who are not coming to school. ଯେଉଁମାନେ ସ୍କୁଲ ଆସୁନାହାନ୍ତି, ତାଙ୍କର ମାଇକ୍ରୋ ଲେଭେଲ୍ ସର୍ଭେ ହେବା ଦରକାର। The junior teachers who are posted in schools may be sent to the houses of the absentee students to know the reason of their absence from the school. Junior teacher ଯେଉଁମାନେ ସ୍କୁଲରେ ଆପଏଣ୍ଟେଡ଼ ହେଇଛନ୍ତି, ସେମାନଙ୍କୁ ଘରକୁ ପଠେଇ ଏବସେଣ୍ଟ ଯେଉଁ ଷ୍ଟୁଡେଣ୍ଟ ମାନେ ରହୁଛନ୍ତି, ସେମାନଙ୍କର ଏବସେନ୍ସ ରହିବାର କାରଣ କ'ଣ ଜାଣିବା ଦରକାର। These junior teacher should also motivate the students and their parents to send their ward to the school and explaining the benefit of sending the student to school and steps taken by government to provide free books, free uniform, MDM and scholarship to student, bicycle, etc. Junior teacher ମାନେ ଆପଣଙ୍କର ଘରକୁ ଯାଇ ପିଲାମାନଙ୍କୁ ଏବଂ ତାଙ୍କର ଗାର୍ଡ଼ିଆନମାନଙ୍କୁ ଯାଇ ତାଙ୍କୁ ମୋଟିଭେଟ୍ କରାଇବେ, ସ୍କୁଲ ଆସିଲେ ବେନିଫିଟ୍ କ'ଣ ଏବଂ ସରକାର ସେମାନଙ୍କୁ ମାଗଣାରେ free books, free uniform, MDM ଏବଂ ସ୍କଲାରସିପ୍, ବାଇସାଇକେଲ ଯୋଗାଇ ଦେଉଛନ୍ତି। If required, the help of members of SMC, SMDC, PRHS may be taken and community level activities to be initiated in this regard. ଏହି ରିଗାର୍ଡ଼ରେ ଯଦି ଦରକାର ପଡ଼େ, SMC, SMDCର ସାହାଯ୍ୟ ମଧ୍ୟ ନେଇପାରିବେ। The benefit of learning recovery plan, LRP, must be explained at every level, including the student. LRPର ଯେଉଁ ଆପଣଙ୍କର ବେନିଫିଟ୍ ରହିଛି, ତା ପିଲାମାନଙ୍କୁ ଏକ୍ସପ୍ଲେନ୍ କରିବେ ଏବଂ ଗାର୍ଡ଼ିଆନମାନଙ୍କୁ ଏକ୍ସପ୍ଲେନ୍ କରିବେ। Since the learning recovery plan is under implemented by the government to recover from the learning loss, maximum attendance of students should be ensured. LRP ହେଉଛି ଆପଣଙ୍କର ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋଗ୍ରାମ ରହିଛି, ତାହା ହେଉଛି ଲର୍ଣ୍ଣିଂ ରିକଭରି ପ୍ଲାନ୍। ତେଣୁ ଲର୍ଣ୍ଣିଂ ଲସ୍ଟିକୁ ତାକୁ ଆପଣଙ୍କର କଭର କରିବା ପାଇଁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟମାନଙ୍କର ଆଟେଣ୍ଡାନ୍ସ ଏନସିଓର କରିବା ପାଇଁ କୁହାଯାଇଛି। ତ ଗଣଶିକ୍ଷା ବିଭାଗର ରୋଡ଼ ମ୍ୟାପ୍ କରାଯାଇଛି। ସ୍କୁଲ ଫେରିବେ ଲକ୍ଷେ ପିଲା। ସମସ୍ତ ଜିଲ୍ଲାପାଳଙ୍କୁ ଗଣଶିକ୍ଷା ସଚିବଙ୍କର ଚିଠି ରହିଛି। ପାଠ ଛାଡ଼ିବାର କାରଣ ସ୍କୁଲ ସ୍ତରରେ ସର୍ଭେ ହେବ। ଘରକୁ ଯାଇ ପିଲା ଅଭିଭାବକଙ୍କୁ ବୁଝାଇବେ କନିଷ୍ଠ ଶିକ୍ଷକ। ସ୍କୁଲରେ କମୁଛି ପିଲାଙ୍କ ଉପସ୍ଥାନ। ଡ୍ରପ୍ ଆଉଟ୍ ପିଲାଙ୍କୁ ଖୋଜିବା ଲାଗି ପୁଣି ହେବ ସର୍ବେକ୍ଷଣ। ଘର ଘର ବୁଲି ପିଲାଙ୍କୁ ବୁଝାଇବେ ଶିକ୍ଷକ। ସମସ୍ତ ଜିଲ୍ଲାପାଳଙ୍କୁ ଗଣଶିକ୍ଷା ସଚିବଙ୍କର ଚିଠି। ସାମ୍ନାକୁ ଆସିଲା ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। 18 ଲକ୍ଷ ପିଲା ସ୍କୁଲ ଆସୁନାହାନ୍ତି। ହାଇସ୍କୁଲ ଯୁକ୍ତ ଦୁଇରେ ବହୁ ପିଲା ଡ୍ରପ୍ ଆଉଟ୍ ରହୁଛନ୍ତି। ଅଷ୍ଟମ ପାସ୍ ପରେ ନବମରେ ନାମ ଲେଖାଇ ନାହାନ୍ତି। ଘରକୁ ଘର ବୁଲି ପିଲାଙ୍କୁ ଖୋଜିବେ କନିଷ୍ଠ ଶିକ୍ଷକ। ଗଣଶିକ୍ଷା ବିଭାଗର କଥା ଅଧିକ, କାମ କମ୍। ବନ୍ଦ ହେଲା ଖରା ଛୁଟି, ଆରମ୍ଭ ହେଲାଣି ବ୍ରିଜ୍ କୋର୍ସ। ପ୍ରହସନ ପାଲଟିଛି ଅନଲାଇନ୍ ଟ୍ରାନ୍ସଫର। ଭୁବନେଶ୍ୱର, କଟକ ପାଲଟିଛି ଥଇଥାନ କେନ୍ଦ୍ର। ତ ଦେଖନ୍ତୁ, ଛୁଟି ଡିକ୍ଲାର ପାଇଁ ଅଷ୍ଟା ତରଫରୁ ଆପଣଙ୍କର ଗୋଟେ ଚିଠି କରାଯାଇଥିଲା Principal Secretary to Government School and Mass Education ଡିପାର୍ଟମେଣ୍ଟକୁ ଯେ declaration on holidays for school, ଯେଉଁଟାକି 2 ଦିନ ଆପଣଙ୍କର ରଖାଯାଇଥିଲା, 16/5/2022, ଯେଉଁଟାକି ବୁଦ୍ଧ ପୂର୍ଣ୍ଣିମା ପାଇଁ, ଆଉ ଗୋଟେ 30/5/2022, ଯେଉଁଟାକି ସାବିତ୍ରୀ ଅମାବାସ୍ୟା ପାଇଁ। ତ ତାକୁ ନେଇ ଆପଣଙ୍କର ଆସିଯାଇଛି ଡିକ୍ଲାରେସନ୍। ଆସନ୍ତା ମେ 15 ଓ 30ରେ ବନ୍ଦ ରହିବ ସ୍କୁଲ। ଏଇଟା 15 ହେବ ନାହିଁ, 16। ଆପଣଙ୍କର ଭୁଲରେ 15 ବୋଲି ନ୍ୟୁଜ୍ ଡିକ୍ଲାର କରିଛି, କିନ୍ତୁ ସେଇଟା ହେବ ଆପଣଙ୍କର ମେ 16 ଓ 30, କାରଣ 15 ତାରିଖ ରବିବାର ରହିଛି, 16 ତାରିଖ ଦିନ ବୁଦ୍ଧ ପୂର୍ଣ୍ଣିମା। ତେଣୁ ଆପଣଙ୍କର 16 ତାରିଖ ଓ 30 ତାରିଖ ଦିନ ବନ୍ଦ ରହିବ ସ୍କୁଲ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ସୂଚନା। ମେ 15 ଯେଉଁଟା ଲେଖା ହେଇଛି, ସେଇଟା ହେବ ମେ 16 ବୁଦ୍ଧ ପୂର୍ଣ୍ଣିମା ଓ 30ରେ ସାବିତ୍ରୀ ଅମାବାସ୍ୟା। ତ 15 ବଦଳରେ 16ରେ ଆପଣଙ୍କର ଛୁଟି ରହିବ ଓ 30ରେ ଛୁଟି ରହିବ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।